ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, ଯାହାକୁ ଗୁରୁପ୍ରସାଦ ମହାନ୍ତି ଲେଖିଛନ୍ତି, ତାହାର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏହି ପାଠରେ ଆପଣ କ'ଣ ନା ଆପଣ ଦେଖିବେ ସଞ୍ଜୟ ଧୃତରାଷ୍ଟ୍ର କିପରି ଭାବେ କ'ଣ ସମ୍ବାଦ ପ୍ରେରଣ କରୁଛନ୍ତି, ତାହା ଉପରେ ଆମେ ଏହି ପାଠରେ ସବୁ ବର୍ଣ୍ଣନା କରାଯାଇଛି। ଆଉ ଏହି ଭିଡ଼ିଓଟି ଆପଣ କ'ଣ ଡିସ୍କସନ୍ କଲା ପରେ ଆପଣମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ କିପରି ଭାବେ ଲେଖିବେ ତାହାର ଆଇଡ଼ିଆ ହେଇଯିବ, ତା ସହିତ ପାଠର ସାରାଂଶ ମଧ୍ୟ ଆପଣ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ ଏଥିରେ ହେଉଛି ନା ଅର୍ଜୁନଙ୍କ ଦୃଷ୍ଟିରୁ ମୋହରୂପୀ ଅନ୍ଧକାର କିପରି ଦୂରୀଭୂତ ହେଲା ନା କବି ଗୁରୁପ୍ରସାଦ ମହାନ୍ତି, କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ମହାଭାରତ ଯୁଦ୍ଧରେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ପାଣ୍ଡବ ପକ୍ଷରେ ଅର୍ଜୁନଙ୍କ ମନରେ ବିଷାଦ ଭାବ ଜାଗ୍ରତ ହେଉଥିଲା। ସେ ଯୁଦ୍ଧ କରିବା ପାଇଁ କ'ଣ ପରାଙ୍ଗମୁଖ ହେଲେ, ମାନେ କ'ଣ ଟିକେ ଯେଉଁ କହୁଛନ୍ତି ଯେ ନାଇଁ କରିବି ନା ନାଇଁ କରିବି ନା ନାଇଁ। ଅର୍ଜୁନଙ୍କର ଯୁଦ୍ଧ ପ୍ରତି ଏତାଦୃଶ ବିମୁଖତା ଦେଖି ଶ୍ରୀକୃଷ୍ଣ ତାଙ୍କୁ ଯୁଦ୍ଧ କରିବା ନିମନ୍ତେ ଉତ୍ସାହ ଉଦ୍ବୋଧନ ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶିକ୍ଷା, ଉଦ୍ବୋଧନ ଓ ପ୍ରେରଣାରେ ଅର୍ଜୁନଙ୍କର ମୋହିରୂପୀ ଅନ୍ଧକାର ଦୂରୀଭୂତ ହୋଇଥିଲା। ନେକ୍ସଟ ଦେଖିବା, କିଏ କାହାକୁ ମହାଜ୍ଞାନାଲୋକ ଶିକ୍ଷା ଦେଇଥିଲେ ନା କବି ଗୁରୁପ୍ରସାଦ ମହାନ୍ତି, କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଜ୍ଞାନ ଲୋକ ଶିକ୍ଷା ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶିକ୍ଷାରେ ଅର୍ଜୁନଙ୍କର ଜଡ଼ତା ନାଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ହାତ ମୁଠା ଟାଣ ମୋର ହୋଇ ଆସେ ବଜ୍ର ପରି, ଏହାର ତାତ୍ପର୍ଯ୍ୟ କ'ଣ ନା ଆମେ ଖାଲି କ'ଣ ଏଥର ଆନ୍ସର ଧ୍ୟାନ ଦେବା। ଆଉ କବି କବିତା ମୁଁ ଆଗରୁ କହିଛି, ଆପଣ ମଧ୍ୟ କ'ଣ ଧ୍ୟାନ ଦିଅନ୍ତୁ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ବିମୁଖତା ଦେଖି ଶ୍ରୀକୃଷ୍ଣ ତାଙ୍କୁ ଦିବ୍ୟ ଦର୍ଶନ ଓ ଶିକ୍ଷା, ଉଦ୍ବୋଧନ ଓ ପ୍ରେରଣା ଦେବା ପାଇଁ ପୂର୍ବକ ଆତ୍ମୀୟ ସ୍ୱଜନଙ୍କ ପ୍ରତି ମୋହଭଙ୍ଗ ହୋଇଥିଲା। ଚକ୍ଷୁରେ ନିଷ୍ଠୁରତା ଜ୍ୱଳନ୍ତ ପ୍ରକାଶ ସହିତ ହାତ ମୁଠା ବଜ୍ର ପରି ଶକ୍ତ ହୋଇଥିଲା ବୋଲି ଏଠାରେ ଏହାର ତାତ୍ପର୍ଯ୍ୟ। ନେକ୍ସଟ ଦେଖିବା, କାହା ପାଇଁ କ'ଣ ମହାଯୋଗର ସାଧନା ଥିଲା ନା ଅର୍ଜୁନଙ୍କ ପାଇଁ ଯୁଦ୍ଧରେ ଜ୍ଞାତି କୁଟୁମ୍ବ, ବନ୍ଧୁ ସହୋଦର ନରହତ୍ୟାକୁ ଭୂକ୍ଷେପ ନ କରି ଯୁଦ୍ଧରେ ବ୍ୟାପୃତ ହେବା ମହାଯୋଗର ମୁକ୍ତ ସାଧନା ବୋଲି କୁହାଯାଇଛି। ନେକ୍ସଟ ଦେଖିବା, ମୋ ଧନୁର ହୁଙ୍କାରେ ଆପଣଙ୍କ ଶଙ୍ଖଧ୍ୱନି ପ୍ରସଙ୍ଗ ନିରୂପଣ କର ନା ଭଗବାନ ଶ୍ରୀକୃଷ୍ଣ ସର୍ବଜ୍ଞ ଓ ସର୍ବତ୍ର ବିଦ୍ୟମାନ। ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ଅଛନ୍ତି ଅର୍ଜୁନଙ୍କ ତୀରରେ ତୀକ୍ଷ୍ଣ ମନରେ, ଅର୍ଜୁନଙ୍କ ଧନୁର ହୁଙ୍କାରରେ ତାଙ୍କର ଶଙ୍ଖ ଧ୍ୱନି ଶୁଣାଯାଉଛି। ଆପଣ ହିଁ ବିକଳାଙ୍ଗ ଆହତ ସୈନିକ, କିଏ କାହାକୁ କହିଛନ୍ତି ନା ଆପଣ ହିଁ ବିକଳାଙ୍ଗ ଆହତ ସୈନିକ ବୋଲି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ନେକ୍ସଟ ଦେଖିବା, ଆପଣ କରିବେ ହତ୍ୟା ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ ନା ଅର୍ଜୁନଙ୍କ ନିର୍ଦ୍ଦୟ ଅସିଘାତର କ୍ଷତ ଓ ରକ୍ତ ଭିତରେ ଭଗବାନ ଶ୍ରୀକୃଷ୍ଣ ବିଦ୍ୟମାନ। ଅତଏବ ମାରୁଥିବା ଓ ମରୁଥିବା ଉଭୟ ବ୍ୟକ୍ତି ହିଁ ଭଗବାନ, ମାନେ କ'ଣ ଶ୍ରୀକୃଷ୍ଣ। ତେଣୁ ଏ ଉଦ୍ଦେଶ୍ୟ କହିବା କବି ଆପଣଙ୍କୁ ହତ୍ୟା ବୋଲି କହିଛନ୍ତି। ସତ୍ୟ ସତ୍ୟ ଏକମାତ୍ର ସତ୍ୟର ତାତ୍ପର୍ଯ୍ୟ ଉଲ୍ଲେଖ କର। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଶସ୍ତ୍ର ଛିନ୍ନ କରିପାରେ ନାହିଁ, ଅଗ୍ନି ମଧ୍ୟ ଭସ୍ମ କରିପାରେ ନାହିଁ। ତେଣୁ ମହାଭାରତ ଯୁଦ୍ଧ ଏକ ମିଥ୍ୟା ମାୟାମୋହର ପ୍ରହେଳିକା ମାତ୍ର, ତାହା ଭିତରେ ଏକମାତ୍ର ସତ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ ସବୁରି ଭିତରେ ଅଛନ୍ତି, ହତ୍ୟା ଭିତରେ କୃଷ୍ଣ ଓ ହତ୍ୟାକାରୀ ବି କୃଷ୍ଣ, ଶ୍ରୀକୃଷ୍ଣ ଅଟନ୍ତି। ଅର୍ଜୁନଙ୍କ ଚକ୍ଷୁ ଜ୍ୱଳନ୍ତ ନିଷ୍ଠୁର କାହିଁକି ହୋଇଗଲା ନା ଭଗବାନ ଶ୍ରୀକୃଷ୍ଣ ବାସୁଦେବ ବିରକ୍ତପୂର୍ବକ ରଥକୁ ଯେତେବେଳେ ଧୀରେ କରୁ ସୈନ୍ୟ ଗୃହ ଆଡ଼କୁ ମୁହାଁଇଲେ, ସେତେବେଳେ ଅର୍ଜୁନଙ୍କ ମୁହଁରେ ହସ ଓ ଚକ୍ଷୁରେ ନିଷ୍ଠୁରତା ପ୍ରକାଶ ଭଙ୍ଗୀ ତୀବ୍ର ହୋଇଉଠିଲା। ଧୃତରାଷ୍ଟ୍ରଙ୍କ ପାଇଁ କ'ଣ ଅତି ସ୍ୱାଭାବିକ ଥିଲା ନା ଦିବ୍ୟଦ୍ରଷ୍ଟା ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ମିଳିଥିଲା ଯେ କ'ଣ ସେ ମାନେ ଦିବ୍ୟ ଦୃଷ୍ଟି ବଳେ ସେ କୁରୁକ୍ଷେତ୍ର କ'ଣ ହେଲା କ'ଣ ଯାହା ଜାଣିପାରୁଥିଲେ। ଯୁଦ୍ଧର ପରିସମାପ୍ତି ପରେ ଭବିଷ୍ୟତ ଯୁଦ୍ଧର ସମାପ୍ତି କେବେ ଆସୁନାହିଁ ବୋଲି ଧୃତରାଷ୍ଟ୍ରଙ୍କୁ କହିଛନ୍ତି। ଯେଉଁ ଯୁଦ୍ଧର ଦର୍ପର ଗାଥା ବୀରଧର୍ମ ଜାଣିବାକୁ ସେ ଆଗ୍ରହୀ ଥିଲେ। ନେକ୍ସଟ, ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ, ଘାତ ପ୍ରତିଘାତ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି ନା ସଞ୍ଜୟଙ୍କର ଦୃଷ୍ଟିରେ ଅନ୍ତହୀନ ଦିଗ୍ବଳୟ ଥିଲା। ବହୁ ଆଗକୁ ଭବିଷ୍ୟତ ଦେଖି କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ମହାଭାରତ ଯୁଦ୍ଧ ପରେ ମଧ୍ୟ ଏହି ପୃଥିବୀରେ ବାରମ୍ବାର ଯନ୍ତ୍ରଣା, କ୍ଷତ, ଆଘାତ, ରକ୍ତପାତ, ବିପ୍ଳବର ବଶବର୍ତ୍ତୀ ହୋଇଛି। ଶେଷ ପରେ ମଧ୍ୟ ଶେଷ ହୋଇନାହିଁ, ଶେଷର ଆରମ୍ଭ ହୋଇଛି। କେଉଁଥିପାଇଁ ବାରମ୍ବାର ପିତା, ପୁତ୍ର, ପିତୃ ହତ୍ୟା ହେବ ନା ଧର୍ମ ପାଇଁ, ଜାତି ପାଇଁ, ଦେଶ ପାଇଁ, ଆଦର୍ଶ ପାଇଁ, ସ୍ୱାର୍ଥ ପାଇଁ ପିତା, ପୁତ୍ର ଓ ପୁତ୍ର ପିତୃପ୍ରିୟଙ୍କ ହତ୍ୟାରେ ଏ ପୃଥିବୀ ବାରମ୍ବାର କୁରୁକ୍ଷେତ୍ର ପରିଣତ ହେଉଛି। ତ ଏ ଥିଲା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ଏହାର ନୋଟ୍ସ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇ ଆପଣମାନଙ୍କୁ ଏହାର କ'ଣ ନୋଟ୍ସଟି ମିଳିଯିବ। Thank you to all for watching this video.